ପାକିସ୍ତାନ-ଆଫଗାନିସ୍ତାନ ସୀମାରେ ବର୍ଷୁଛି ବୋମା। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ରକ୍ତମୁଖା ପାକିସ୍ତାନ ସେନା। ତାଲିବାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା। ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜସ୍ଥାନର ଜୈସଲମେର ଏୟାରଫୋର୍ସ ଷ୍ଟେସନରୁ ପ୍ରଚଣ୍ଡରେ ଭରିଲେ ଉଡ଼ାଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ ଗଣିତ। ବିଜେଡି ବୈଠକରେ ସଂତୃପ୍ତଙ୍କ ନାଁରେ ମୋହର ବାଜିଥିବା ଚର୍ଚ୍ଚା। ଦଳରେ ବଢ଼ିପାରେ ବରିଷ୍ଠଙ୍କ ଅସନ୍ତୋଷ। ଭୁବନେଶ୍ୱରରେ ଆରମ୍ଭ ହେଲା ଦକ୍ଷତା ମହାକୁମ୍ଭ। ଭାଗ ନେଇଛନ୍ତି 5 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 230 ପ୍ରତିଯୋଗୀ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ଆଶା କର୍ମୀଙ୍କ ଅବଦାନ ଅତୁଳନୀୟ। କନ୍ଧମାଳର ଘଞ୍ଚ ଜଙ୍ଗଲରେ ଆରମ୍ଭ operation Sukru. Most wanted Mao commander KKBN ଡିଭିଜନର ମୁଖ୍ୟ ମୁଣ୍ଡ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର। ଭାଙ୍ଗୁଛି ନିଶା ମାଫିଆଙ୍କ ଅଣ୍ଟା। କୋରାପୁଟ ଜଲାପୁଟ ଜଳଭଣ୍ଡାର ଦ୍ୱୀପାଞ୍ଚଳରେ ମୃତ୍ୟୁର କାରବାର। ସୀମାନ୍ତରେ ମାରାତ୍ମକ ତେଲର କାରଖାନା। 200 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ତେଲ ଜବତ।